ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ କମ୍ପିଟେଟିଭ୍ ଜିକେ ଚ୍ୟାନେଲକୁ। ଆପଣମାନେ ଏଇ ଚ୍ୟାନେଲରୁ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A America, option B Japan, option C England, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିନଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Odisha, option B Kerala, option C Goa, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ମଟନ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେବେ ଭାରତର ରାଜଧାନୀ ହେଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1812, option B 1911, option C 1723, option D 1944। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1911। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗଭୀର ନଦୀ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, ଡାଲଚିନି ସହିତ କ'ଣ ଖାଇଲେ ମୁଣ୍ଡ ବ୍ୟଥା କମିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଦା, ଅପସନ୍ ବି ତୁଳସୀ, ଅପସନ୍ ସି ଘିଅ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ। ପରବର୍ତ୍ତୀ ପ୍ରଶ୍ନ, ମାଛ ତେଲ ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶ୍ୱାସ, option B cancer, option C ଅର୍ଶ, ଅପସନ୍ ଡି ହଇଜା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Khordha, option B Kerala, option C Boudh, option D Kandhamal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ବିଟ୍ ଖାଇଲେ ଶରୀରର କ'ଣ ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମେରୁଦଣ୍ଡରେ କେତୋଟି ହାଡ଼ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 33ଟି, ଅପସନ୍ ବି 41ଟି, ଅପସନ୍ ସି 22ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 33ଟି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ ମୁଣ୍ଡ, ଅପସନ୍ ସି ବାଦାମ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସିଂହକୁ ବି ମାରିପାରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାଲୁ, ଅପସନ୍ ବି ଓଟପକ୍ଷୀ, ଅପସନ୍ ସି ହାତୀ, ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A Odisha, option B Sikkim, option C Kerala, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିକିମ।